ବାଲେଶ୍ୱର ଜିଲ୍ଲା କମଳଦ ଅନ୍ତର୍ଗତ ଦୁଢ଼ାପଳ ଗ୍ରାମର ସତୀଶ ଚନ୍ଦ୍ର ସେଠୀ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ କଳା ଅପାଚି ମୋଟର ସାଇକେଲରେ ଲୁଟ୍ କଲେ 2ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ସୂଚନା ଅନୁଯାୟୀ, ଦୁଢ଼ାପଳ ଗ୍ରାମର ସତୀଶ ଚନ୍ଦ୍ର ସେଠୀ 2ଲକ୍ଷ ଟଙ୍କା ନେଇ ଥାନା ଛକ ୟୁକୋ ବ୍ୟାଙ୍କରେ ଜମା ପାଇଁ ଯାଇଥିଲେ। ବ୍ୟାଙ୍କରେ eKYC ଅସୁବିଧା ଥିବାରୁ ଟଙ୍କା ଜମା ନ କରି ଅଟୋ ଯୋଗେ ଘରକୁ ଫେରୁଥିଲେ। ଅଟୋରୁ ଓହ୍ଲାଇବା ଦୁଇ ଜଣ ଯୁବକ କଳା ବାଇକ୍ରେ ଆସି ବ୍ୟାଗରେ ଥିବା 2ଲକ୍ଷ ଟଙ୍କା ଝାମ୍ପି ନେଇ ପଳାଇଗଲେ। ଏ ସମ୍ପର୍କ ଶ୍ରୀ ସେଠୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।
ମୁଁ ବ୍ୟାଙ୍କକୁ ଯାଇଥିଲି, ୟୁକୋ ବ୍ୟାଙ୍କକୁ। ସେଠି ଯାଇଥିଲି ପଇସା ଜମା କରିବାକୁ। ସେ ମୋତେ କହିଲେ ଯେ ଏରକମ ତୁମର KYC ହେଇନାହିଁ, ତୁମେ ପଇସାଟାକୁ ପରେ ଆଣିକି ଜମା କରିବ, KYCଟା ତୁମେ ଆଗେ ଆଣିକି ଇଏ କର। ମୁଁ ସେଠୁ ଆସିଲି, ଥାନା ଛକରୁ ଆସିକି ଗୋଡ଼ପୋଳ ଛକକୁ ଯାଇ ପହଞ୍ଚିଲି। ସେଠାରେ ମୋ ପାଖରୁ ବେଗ ଦି ଜଣ ବାଇକ୍ ବାଲା ଆସିକି, ଏ ଜଣେ ବାଇକ୍ ବାଲା ଆସିକି ସେଇର ଦି ଜଣ ବସିଛନ୍ତି, ମୋ ପାଖରୁ ଛଡେଇ ନେଇ ପଳେଇଗଲେ।
କୋଉଥିରେ ଯାଉଥିଲେ?
ମୁଁ ଏହି ଅଟୋ, ତାର ମାନେ ବ୍ୟାଟେରୀ ରିକ୍ସାରେ ଓହ୍ଲେଇକି ଘର ପାଖକୁ ଯାଉଥିଲି। ପୁରା ଛକ ଉପରେ ମୋ ପାଖରୁ ଛଡେଇ ନେଲେ।
କେତେ ଟଙ୍କା ଥିଲା ଆଜ୍ଞା?
2ଲକ୍ଷ ଟଙ୍କା ଥିଲା।
ଏ ସମ୍ପର୍କ ଥାନାରେ ଜଣେଇଛନ୍ତି?
ହଁ, ଜଣେଇଛି। ମାନେ ସେମାନେ ଆଉ ଗୋଟେ ଦରଖାସ୍ତ ମାଗୁଛନ୍ତି ଆଉ ହଁ।
କେତେବେଳେ ଘଟଣା ହେଇଛି?
ଏ ହେଲା କେତେ ସମୟ, 12:50।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।